ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମାନ୍ୟବର ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଜୁ ଜନତା ଦଳର ବିଧାୟକ ଶ୍ରୀ ସୁଧୀର ସାମଲ। ଉଭୟ ପ୍ରାର୍ଥୀ ଢେଙ୍କାନାଳ ମୀନାବଜାରସ୍ଥିତ ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଲୋକସଭା ଏବଂ ବିଧାନସଭାରେ ଭଲ ଫଳାଫଳ ବିଜେଡି ସପକ୍ଷରେ ଯିବ କହିଛନ୍ତି। ବିଜେଡି ରାଜ୍ୟରେ ବଡ଼ ବିଜୟ ହାସଲ କରି ସ୍ଥିର ସରକାର କରିବ ବୋଲି କହିଛନ୍ତି ଦୁଇ ବିଜେଡି ପ୍ରାର୍ଥୀ।
ନିଜେ ଆଜ୍ ଏ ଭୋଟର ଆସିଛି, ମୁଁ ମଧ୍ୟ ମୋର ଲିଡରଙ୍କୁ ଚଏସ୍ କରିବା ପାଇଁ ଆସିଛି। ମଧ୍ୟ ନିବେଦନ କରିବି, ଯେତେ ସବୁ ନୂଆ ଭୋଟର୍ସ ମାନେ ଆସିଛନ୍ତି, ଯେଉଁମାନଙ୍କର ଆମ୍ବିସନ୍ ଅଛି ଯେ ରାଜ୍ୟ ହେଉ, ଦେଶ ହେଉ, ଆଗ ଧାଡ଼ିକୁ ନେବେ, ସେମାନେ ନିଶ୍ଚୟ ଭାବରେ ଆସିକି ମତଦାନ କରିକି ଯାଆନ୍ତୁ। ଆହୁରି ମଧ୍ୟ କହିବି ଯେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସବୁବେଳେ ଆମର ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ବିଶ୍ୱାସ ରଖିଛି ଆଉ ଏଇ ସାଂସଦୀୟ କ୍ଷେତ୍ରକୁ ମଧ୍ୟ କେବେ ନିରାଶ କରିନି। ଏଥରକ ମଧ୍ୟ ଯେଉଁଭଳିଆ ଉତ୍ସାହ ଦେଖିବାକୁ ମିଳିଲା, ମୋତେ ବି 2-3 ମାସ ହେଲାଣି ଯେଉଁଭଳିଆ ଆପଣେଇ ନେଇଛନ୍ତି ଗୁରୁଜନମାନେ, ଭାଇ ଭଉଣୀମାନେ, ଯେଉଁଭଳିଆ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଢେଙ୍କାନାଳ ସାଂସଦ କ୍ଷେତ୍ର ଦେଖିବେ ଏଥରକ ମଧ୍ୟ ରେକର୍ଡ଼ କରିକି ଭୋଟିଂ ହେବ। ଆଉ ବିଜୁ ଜନତା ଦଳ ଦେଖିବେ ଆପଣଙ୍କର ଦୁଇଟା ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ, ସାତଟାକ ବିଧାନସଭା କ୍ଷେତ୍ରରେ ମଧ୍ୟ ଆଉ ଲୋକସଭା କ୍ଷେତ୍ରରେ ମଧ୍ୟ ଦେଖିବେ ବିପୁଳ ପରିମାଣରେ ଜୟଯୁକ୍ତ କେବେ। ଏଇଟା ଆମର ଆଶା ବା ଦୃଢ଼ ବିଶ୍ୱାସ। ତାପରେ ମଧ୍ୟ ଧନ୍ୟବାଦ ମଧ୍ୟ ଦେବା ପାଇଁ ଚାହିଁବି ଯେ ଏଇ 2 ମାସ ହେଲା ଯେଉଁଭଳିଆ ସମସ୍ତେ ଯେ ଯାହା ଯାହାର ପ୍ରସ୍ତାବ ଦେଲେ, ଏତେ କଷ୍ଟରେ ସମସ୍ତେ ଆସିଲେ, ଏଇ ଇଲେକ୍ସନରେ ସମସ୍ତେ ପାର୍ଟିସିପେଟ୍ କଲେ, ଭାଗ ନେଲେ, କଥାବାର୍ତ୍ତା ହେବା ପାଇଁ ଗୋଟେ ମୌକା ଦେଲେ, ଆଗାମୀ ଦିନ ମଧ୍ୟ ସୁଯୋଗ ଦେବେ ବୋଲି, ଢେଙ୍କାନାଳର ସବୁ ବାସୀମାନେ ମୋତେ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ତ ଭୋଟରମାନଙ୍କୁ କ'ଣ?
ଯେମିତି ଘରର ମୁରବୀଟା ଜାଣେ ତା ପରିବାର ପ୍ରତ୍ୟେକ ସଦସ୍ୟକୁ କ'ଣ ଦରକାର, ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣନ୍ତି ଆମର ଓଡ଼ିଆ ଜାତିର ପ୍ରତ୍ୟେକ ପରିବାର କ'ଣ କ'ଣ ଦରକାର। ସେ ଏଇଟା ସବୁବେଳେ ଆଗ ମାନେ ଯେଉଁ କହନ୍ତି ଆଗ ଭାବିକି କରନ୍ତି ଯେ ପ୍ରତ୍ୟେକ ଯୋଜନା ମାଧ୍ୟମରେ ଯେଉଁଭଳିଆ ସେ ସମସ୍ତଙ୍କ ଧ୍ୟାନ ରଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ମୁଁ ଭାବୁଛି ଆହୁରି ବେଶୀ ଧ୍ୟାନ ନେବେ। ସମସ୍ତଙ୍କୁ ଅନୁରୋଧ ନିଶ୍ଚୟ ଭାବରେ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁଭଳିଆ ବିଶ୍ୱାସ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ସେଇଭଳିଆ ବିଶ୍ୱାସ ରଖିବେ। ଆଜି ନିଜର ଯେଉଁ କହନ୍ତି ଷ୍ଟ୍ରେନ୍ଥ ଦେଖେଇବେ, ନିଜର ସ୍ନେହ ଶ୍ରଦ୍ଧା ଦେଖେଇବେ, ଆଶୀର୍ବାଦ ଦେବେ ଦୁଇଟି ଯାକ ଶଙ୍ଖକୁ, ଗୋଟେ ବିଧାନସଭା ପାଇଁ, ଗୋଟେ ଲୋକସଭା କ୍ଷେତ୍ର ପାଇଁ।
ଏଇଟା ଗୋଟେ ଡେମୋକ୍ରାସିର ଗୋଟେ ବଡ଼ ପର୍ବ। ଆଉ ଆମେମାନେ ପ୍ରତି 5 ବର୍ଷ ଥରେ ଆମର ଲୋକପ୍ରିୟ ନେତାଙ୍କୁ ବାଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁ। ତେଣୁ ଆଜି ସେ ପର୍ବର ଅନ୍ତ ଘଟି ଚାରୋଟି ଜିଲ୍ଲାରେ ଏ ପ୍ରଚାର ପ୍ରସାର ସରିଗଲା ପରେ ଆଜି ଭୋଟିଂ ଅଛି। ଏ ଭୋଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ମୋତେ ଆଶୀର୍ବାଦ କରିଥିଲେ 19 ମସିହାରେ, ପୁଣି ଲୋକଙ୍କର ମତାମତ ନେଇ 24ରେ କଣ୍ଟିନ୍ୟୁ କରାଇଛନ୍ତି ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଲୋକମାନେ ବିପୁଳ ଭୋଟ ଦେଇ ବିଜୟୀ ହେବେ। ଏବଂ ବିକାଶର ଧାରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ଗ୍ୟାରେଣ୍ଟି ଯାହା କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ଯେଉଁ ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ, 100 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ମିଶନ ଶକ୍ତିଙ୍କୁ ପେନ୍ସନ୍ ଦିଆଯିବ, ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ଲୋକମାନେ ପୁରା ସାଇଲେଣ୍ଟଲି ମନ ବଳେଇକି ରଖିଛନ୍ତି ବିପୁଳ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକସଭା ପ୍ରାର୍ଥୀ, ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ଜିତିବା ପାଇଁ।
ଏ ମହାନ ପର୍ବ
ମହାନ ପର୍ବ ପାଇଁ ଗୋଟେ ଆହ୍ୱାନ ଦେବି ଯେ ବିଭିନ୍ନ ସହରରେ ଦେଖାଯାଇଥିଲା ବିଗତ ଦିନରେ 60, 55%, 60% ଭୋଟ। ମୁଁ ସମସ୍ତଙ୍କୁ ଅପିଲ କରିବି ଆଉ 70-80% ଭୋଟକୁ ଆଣି ପହଞ୍ଚନ୍ତୁ। ମତଦାନଟା 80% ହେବା ଉଚିତ, ଆବଶ୍ୟକତା ଅଛି।